ବାଲେଶ୍ୱରର ଚାନ୍ଦିପୁର ସ୍ଥିତ ଆଇଟିଆରରୁ ଦ୍ୱିତୀୟ ପର୍ଯ୍ୟାୟ ବିଏମଡି ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ସାମୟିକ ଭାବେ ବିସ୍ଥାପିତ ହେଲେ 10,000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଶା ଉପକୂଳର ଏପିଜେ ଅବଦୁଲ କାଲାମ ଦ୍ୱୀପ ସହିତ ଚାନ୍ଦିପୁର ସ୍ଥିତ ଏକୀକୃତ ପରୀକ୍ଷଣ କେନ୍ଦ୍ରରୁ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଦ୍ୱିତୀୟ ପର୍ଯ୍ୟାୟ ବାଲାଷ୍ଟିକ୍ ମିସାଇଲ୍ ଡିଫେନ୍ସ ବା ବିଏମଡି ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଯାଇଛି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ଦ୍ୱାରା ବିଏମଡି ଇଣ୍ଟରସେପ୍ଟର ଅସ୍ତ୍ର ପ୍ରଣାଳୀ ଭୂପୃଷ୍ଠ, ସମୁଦ୍ର ତଥା ଆକାଶ ମାର୍ଗରେ ନିୟୋଜିତ କରାଯାଇପାରିବ। ବିଭିନ୍ନ ସ୍ଥାନରେ ନିୟୋଜିତ ବ୍ୟବସ୍ଥାମାନଙ୍କ ଅଂଶଗ୍ରହଣରେ ଏହି ପରୀକ୍ଷଣ କରାଯାଇଥିଲା ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ଏପିଜେ ଅବଦୁଲ କାଲାମ ଦ୍ୱୀପସ୍ଥିତ ଲଞ୍ଚ ପ୍ୟାଡ୍ 4ରୁ ବୁଧବାର ଅପରାହ୍ନ 4ଟା 20 ମିନିଟ୍ ସମୟରେ ନକଲ ଟାର୍ଗେଟ ବାଲାଷ୍ଟିକ୍ ମିସାଇଲ୍ ଉତ୍କ୍ଷେପଣ କରାଯାଇଥିଲା। ଅତ୍ୟାଧୁନିକ ରାଡାର ମାଧ୍ୟମରେ ନକଲ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରକୁ ଚିହ୍ନଟ ପରେ ଚାନ୍ଦିପୁରର ଏକୀକୃତ ପରୀକ୍ଷଣ କେନ୍ଦ୍ର ଲଞ୍ଚ ପ୍ୟାଡ୍ 3ରୁ ଅପରାହ୍ନ 4ଟା 24 ମିନିଟ୍ ସମୟରେ ଉତ୍କ୍ଷେପଣ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଏୟାର ଡିଫେନ୍ସ ଅନ୍ତର୍ବାୟୁମଣ୍ଡଳୀୟ ବିଏମଡି ଇଣ୍ଟରସେପ୍ଟର ମିସାଇଲ୍ ସଫଳତାର ସହ ଲକ୍ଷ୍ୟଭେଦ କରିଥିଲା। ଭାରତ ଆଡ଼କୁ ଆସୁଥିବା ଶତ୍ରୁପକ୍ଷର କୌଣସି କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବାରେ ସକ୍ଷମ ଏହି ସିଷ୍ଟମକୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା କାର୍ଯ୍ୟକ୍ରମ ଅଧୀନରେ ବିକଶିତ କରାଯାଇଛି। 5000 କିଲୋମିଟରରୁ ଦୂରତା ବିଶିଷ୍ଟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଧ୍ୱଂସ ପାଇଁ ଡିଜାଇନ୍ ହୋଇଛି ଏହି ବିଏମଡି ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର। ଅତି ଉଚ୍ଚ ବେଗରେ ଗତି କରୁଥିବା ଏବଂ ଲକ୍ଷ୍ୟସ୍ଥଳକୁ ସଠିକ୍ ଭାବରେ ଭେଦ ପାଇଁ ଏହି କ୍ଷେପଣାସ୍ତ୍ର ସ୍ୱଦେଶୀ ବିକଶିତ ଉନ୍ନତ ନିୟନ୍ତ୍ରଣ ବ୍ୟବସ୍ଥା, ନାଭିଗେସନ୍ ଏବଂ ଗାଇଡ୍ ଆଲଗୋରିଦିମ୍ ଦ୍ୱାରା ନିର୍ମିତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ସମୟରେ ଏହା ଆଶା ଅନୁଯାୟୀ କାର୍ଯ୍ୟ କରିଥିଲା। ଫ୍ଲାଇଟ୍ ଡାଟା କ୍ୟାପଚର ପାଇଁ ନିୟୋଜିତ ରାଡାର, ଟେଲିମେଟ୍ରି ଓ ଇଲେକ୍ଟ୍ରୋ ଅପ୍ଟିକାଲ ଟ୍ରାକିଂ ସେସନ୍ ସହିତ ଅନେକ ରେଞ୍ଜ ସେନ୍ସର ଦ୍ୱାରା ସଂଗୃହୀତ ତଥ୍ୟ ଏହି ପରୀକ୍ଷଣର ସଫଳତାକୁ ପ୍ରମାଣିତ କରିଛି ବୋଲି ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ବିଏମଡି ଇଣ୍ଟରସେପ୍ଟର ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀରେ ଉଚ୍ଚ ଶକ୍ତି ବିଶିଷ୍ଟ ରାଡାର ରହିଛି ଏବଂ ଏହା ବୃହତ୍ ଅଞ୍ଚଳକୁ ଶତ୍ରୁପକ୍ଷ କ୍ଷେପଣାସ୍ତ୍ର କିମ୍ବା ବିମାନ ଆକ୍ରମଣରୁ ରକ୍ଷା କରିପାରିବ ବୋଲି ଡିଆରଡିଓ ପକ୍ଷରୁ କୁହାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଏବଂ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର ବିକାଶ ତଥା ପରୀକ୍ଷଣ ସହ ଜଡ଼ିତ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପୃଥିବୀର କମ୍ ସଂଖ୍ୟକ ଦେଶରେ ଉପଲବ୍ଧ ଉନ୍ନତ ଜ୍ଞାନକୌଶଳଯୁକ୍ତ ଏହିଭଳି ଇଣ୍ଟରସେପ୍ଟର ଦେଶର କ୍ଷେପଣାସ୍ତ୍ର ନିରସ୍ତ୍ର ଦକ୍ଷତାକୁ ଆହୁରି ମଜବୁତ କରିବ ବୋଲି ଶ୍ରୀ ସିଂ କହିଛନ୍ତି। ଡିଆରଡିଓର ଅଧ୍ୟକ୍ଷ ଡକ୍ଟର ସମୀର ଭି କାମାତ ସଫଳ ପରୀକ୍ଷଣରେ ସାମିଲ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର ଦେଶର ସୁରକ୍ଷା ବ୍ୟବସ୍ଥାରେ ଦକ୍ଷତା ପ୍ରଦାନ ସହ ବିଭିନ୍ନ ପ୍ରକାରର ଲକ୍ଷ୍ୟ ଧାର୍ଯ୍ୟ ପାଇଁ କ୍ଷମତା ପ୍ରଦାନ କରିବ ବୋଲି ଡକ୍ଟର କାମାତ କହିଛନ୍ତି। ଅନ୍ୟପକ୍ଷରେ ଏହି କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ଆଇଟିଆର୍ ଲଞ୍ଚ କମ୍ପ୍ଲେକ୍ସ 3ର 3.5 କିଲୋମିଟର ପରିଧି ଅଞ୍ଚଳର ଜନସାଧାରଣଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା। ସେହି କ୍ରମରେ ଜୟଦେବ କସବା, ଭୀମପୁର, ଶାହଜାନଗର, କୁସୁମୁଳି, ଖଡ଼ୁପାହି, ତୁଣ୍ଡୁରା, ଛଚିନା, ଦମୁହାପାଟଣା, କଣ୍ଡରଦା ଓ ବର୍ଦ୍ଧନପୁର ପ୍ରଭୃତି ଗ୍ରାମର ମୋଟ 10,581 ଜଣ ଲୋକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ପାଇଁ ବର୍ଦ୍ଧନପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଭୀମପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, କଳାମାଟିଆ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଓ ନିଧିପଡ଼ା ସେବାଶ୍ରମଠାରେ ସ୍ଥାପିତ ଅସ୍ଥାୟୀ କେନ୍ଦ୍ରରେ ରହିବା, ଖାଇବା ପ୍ରଭୃତି ବ୍ୟବସ୍ଥା କରାଯାଇଥିଲା। ବିସ୍ଥାପିତ ଲୋକଙ୍କ ସହାୟତା ପାଇଁ 10 ଜଣ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ 22 ଗୋଟି ପୋଲିସ ଫୋର୍ସ ସେକ୍ସନ ମୁତୟନ କରାଯାଇଥିଲା।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର।
ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।